ସଂଖ୍ୟାଲଘୁ 2.5% ଭୋଟ ଓଡ଼ିଶାରୁ ନିପାତ ହେଇଯିବ। ୟାକୁ ଆମକୁ ପଛରୁ ଛୁରା ଘଷା ହେଇଛି। ଏ ଯେଉଁ ପରିସ୍ଥିତିରେ ଯେଉଁ ହେଲା, ନିଜ ବିବେକ ଅନୁସାରେ ଭୋଟ ଦିଅ। ଏ କ'ଣ ବିବେକ?
ସସ୍ମିତ ପାତ୍ରର ଔକାତ ନାହିଁ ଏତେ ବଡ଼।
କିନ୍ତୁ ଇଏ କେନ୍ଦ୍ରର ଯେଉଁ ବର୍ତ୍ତମାନ ୱାକଫ କାନୁନଟା ହେଲା, ଏଇଟା ଗୋଟେ ଜନବିରୋଧୀ।
କଥା ହେଉଛି କ'ଣ, ଇଏ ବିଜେଡ଼ି 2 ଦିନ ପୂର୍ବରୁ ଇଫତାର ପାର୍ଟି ଯେଉଁ ନବୀନ ପଟ୍ଟନାୟକ ଦେଇଥିଲେ, ସେଥିରେ କ୍ଲିୟର କରିଥିଲେ କି ଆମେ ଭେରି କ୍ଲିୟର କି ଆମେ ୟାକୁ ବିରୋଧ କରିବୁ। ତାପରେ ପୁଣି ଯେତେବେଳେ ରାଜ୍ୟସଭାରେ କଥା ଉଠିଲା, ଯେତେବେଳେ ରାତି 10:30 ପର୍ଯ୍ୟନ୍ତ ଆମେ ଏ ବିଲ୍କୁ ବିରୋଧ କରିବୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଇଏ କ'ଣ ହେଲା, ୟା ପଛରେ ଖଳନାୟକ କିଏ ଅଛି ଆମେ ଜାଣିପାରୁନୁ। ଆମେ ଚାହୁଁଛୁ ଆମ ସୁପ୍ରିମୋ ସାଙ୍ଗେ ଦେଖା କରିବୁ। ମୁନ୍ନା ଖାନ ସାଂସଦ ହିସାବରେ ସେ ତାଙ୍କର ବକ୍ତବ୍ୟ ରାଜ୍ୟସଭାରେ ଯାହା ରଖିଲେ, ଏବଂ ଦେଖନ୍ତୁ, ୟୁବିଡି ପରିକା ଦଳ, ଗୋଟିଏ ହିନ୍ଦୁ ଦଳ, ହିନ୍ଦୁ ମାଇଣ୍ଡସେଟ୍ରେ ତିଆରି ହେଇଥିବା ଉଦ୍ଧବ ଠାକରେ ଦଳ ଯଦି ଏ ବିଲ୍କୁ ବିରୋଧ କରୁଛି, ବିଜୁ ପଟ୍ଟନାୟକ ଯିଏ ପ୍ରଥମରୁ ସେକୁଲାର ଥିଲେ, ଯାହାଙ୍କ ନାଁରେ ଏ ଦଳ ଗଢ଼ା ହେଇଛି, ବର୍ତ୍ତମାନ ନବୀନ ପଟ୍ଟନାୟକ ମ୍ୟାକ୍ସିମମ୍ 90% ଭୋଟ ଆପଣ ଦେଖନ୍ତୁ ସମସ୍ତେ ଯାଉଛନ୍ତି ବିଜୁ ଜନତା ଦଳରେ। ଆମେ ବି ଗୋଟେ ସମୟରେ କଂଗ୍ରେସରେ ଥିଲୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ହବା ଦେଖି ଆମେ ବିଜୁ ଜନତା ଦଳକୁ ଆସିନୁ। ମୁଁ ଗୋଟେ କର୍ପୋରେଟର ହିସାବରେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକର ଜନ୍ମ ମାଟି କଟକରେ ଯେଉଁ 16 ନମ୍ବର ୱାର୍ଡ଼ରେ ଆମେ ଜନ୍ମ ମାଟି, ଆମେ ତାଙ୍କର ଭାବମୂର୍ତ୍ତି, ତାଙ୍କର ସେକୁଲାର ଏଇସବୁ ଜିନିଷକୁ ଦଳକୁ ଆସିଲୁ। କିନ୍ତୁ ବର୍ତ୍ତମାନ ଏ ଯେଉଁ ପରିସ୍ଥିତିରେ ଯେଉଁ ହେଲା, ନିଜ ବିବେକ ଅନୁସାରେ ଭୋଟ ଦିଅ। ଏ କ'ଣ ବିବେକ? ଦଳର ଷ୍ଟାଣ୍ଡ ୟେସ୍ ଅର୍ ନୋ, ବିବେକ କ'ଣ ଅଛି? ଆପଣ ଦେଖନ୍ତୁ, ଯଦି ଇଏ ବିଲ୍କୁ ଯଦି ଆପଣ ପୁରାପୁରି ଆପଣମାନେ ତର୍ଜମା କରିବେ, ୟାକୁ ଆମକୁ ପଛରୁ ଛୁରା ଘଷା ହେଇଛି। ଆପଣଙ୍କ ବଡ଼ ବଡ଼ ପୁଞ୍ଜିପତିକୁ ଖୁସି କରିବା ପାଇଁ ଇଏ ବଡ଼ ବଡ଼ ଯେଉଁ ଜାଗା ଉପରେ ତାକୁ ନେଇକି ୟାକୁ ଭବିଷ୍ୟତରେ ୟାକୁ ନିଜେ କିଭଳି ଭାବରେ ପଛପଟେ କଲେକ୍ଟରଙ୍କ ମାଧ୍ୟମରେ କରିବେ ବୋଲି ଏ ଗୋଟେ ସୁଚିନ୍ତିତ ଯୋଜନା। ଏଥିରେ କିଛି କହିବାନି। ତେଣୁକରି ଦଳୀୟ ହୁଇପ୍ କ'ଣ ପାଇଁ ଦଳୀୟ ହେଲାନି? ଦାୟର ହେଇଥିଲା କି ଆପଣଙ୍କ ତା ଏଗନେଷ୍ଟ ଯିବେ। ପରବର୍ତ୍ତୀ ଅବସ୍ଥାରେ ସମ୍ବିତ ପାତ୍ର ନିଜେ ଗୋଟେ ସଂଖ୍ୟାଲଘୁ ଖ୍ରୀଷ୍ଟିଆନ କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି, ଏ କଥା କହିବେ, ତାଙ୍କ ପଛରେ ଖଳନାୟକ କିଏ ଅଛି ଆମେ ଜାଣିବାକୁ ଅଛୁ। ଆମେ ଦଳରେ ରହିଛୁ, ଆମେ ବର୍ତ୍ତମାନ ଆମେ କ୍ଲିୟର ଷ୍ଟାଣ୍ଡ କରିବାକୁ ଚାହୁଁ। ଆମେ କାଲି ପରବର୍ତ୍ତୀ ଅବସ୍ଥାରେ କଟକରେ ଆମେ ଭାରତ ଓଡ଼ିଶାରେ ଆମେ ଯିବୁ ସଂଖ୍ୟାଲଘୁଙ୍କୁ ଭୋଟ ନେବା ପାଇଁ। ଆମେ କ'ଣ ଲୋକ କ'ଣ ଆମକୁ ପ୍ରଶ୍ନ କରିବେ? ଆମେ କ'ଣ ଆମର ଷ୍ଟାଣ୍ଡ କ'ଣ ଅଛି? ତାଙ୍କ ସାଙ୍ଗରେ ଆଉ ଜଣେ ଦୁଇ ଜଣ ଥିଲେ, ଏପଟ ସେପଟ ହେଇକି ରହିଛନ୍ତି, ଟିକେଟ ସେପଟ ଦେଉଛନ୍ତି, ଟିକେ ବିଜୁ ଜନତା ଦଳ ରହିକି ଆପଣ ଅନ୍ୟ କାହାଠୁ ସୁବିଧା ନେଉଥିବେ। ତେଣୁକରି ଏଇଟାକୁ ଷ୍ଟାଣ୍ଡ କ୍ଲିୟର ହେବା ଦରକାର। ୟେସ୍ ଅର୍ ନୋ, ତମେ ଦଳରେ ରୁହ, ଆମେ ରହିବୁନୁ। ଯଦି ଆମେ ରହିବୁ, ଏମାନଙ୍କୁ ମୁଖାକୁ ଖୋଲିବାକୁ ଚାହୁଁଛୁ। ଦୂରେଇ ଯିବ, ସଂଖ୍ୟାଲଘୁ ଚାଲିଯିବ, ସଂଖ୍ୟାଲଘୁ 2.5% ଭୋଟ ଓଡ଼ିଶାରୁ ନିପାତ ହେଇଯିବ।
ପରାମର୍ଶଦାତା ଯିଏ ଅଛନ୍ତି ସିଏ ଅଛନ୍ତି ୟା ପଛରେ, ଆଉ କ'ଣ? ସସ୍ମିତ ପାତ୍ରର ଔକାତ ନାହିଁ ଏତେ ବଡ଼ ଟ୍ୱିଟ୍ କରିକି ଇଏ କରିବା। ଆମର ଗୋଟିଏ ଦାବି ରହିଛି, ଭିକେ ପାଣ୍ଡିଆନକୁ ଓଡ଼ିଶାରୁ ତୁରନ୍ତ ବିଦା କରି ବିଜୁ ଜନତା ଦଳକୁ ବଞ୍ଚେଇବା ପାଇଁ। ନିଶ୍ଚୟ ଆମେ 100% ଆମେ ଆମର ନବୀନ ପଟ୍ଟନାୟକକୁ ଜଣେଇଛୁ ଏକଥା ଏବଂ ସସ୍ମିତ ପାତ୍ରକୁ ତୁରନ୍ତ ସସ୍ପେଣ୍ଡ କରିବା ପାଇଁ ଆମେ ଜଣେଇଛୁ। ସେଟା ସଭାପତି କହିଛନ୍ତି, ତୁରନ୍ତ ୟାକୁ ସ୍ପଷ୍ଟ କରିବେ।
ଆମର ଇଏ ବିଜେଡ଼ି ପାର୍ଟି ସାଙ୍ଗରେ ଆଜି ନୁହଁ, ଆଜିକୁ 25 ବର୍ଷ ହେଲା। ଆମର ଗୋଟେ ଘରୋଇ ପାରିବାରିକ ଆଣ୍ଡ ତା ସାଙ୍ଗରେ ଆମର ଏତେ ଓତପ୍ରୋତ ଭାବରେ ଜଡ଼ିତ ଥିଲୁ। ଯଦି ବା ବିଜେଡ଼ି ଆମ ସାଙ୍ଗରେ ବହୁତ ଜାଗାରେ ନାଇନସାଫି କରିଛି, ତଥାପି ଆମେ ତାଙ୍କ ସାଙ୍ଗରେ ଥିଲୁ କି ଏଇଟା ଗୋଟେ ସେକୁଲାର ପାର୍ଟି, ରିଜନାଲ ପାର୍ଟି, ଆଉ ବହୁତ ଭଲ ଭାବରେ ଆମର ସବୁ ଜିନିଷରେ ଆମକୁ ସହଯୋଗ କରୁଥିଲେ। କିନ୍ତୁ ଇଏ କେନ୍ଦ୍ରର ଯେଉଁ ବର୍ତ୍ତମାନ ୱାକଫ କାନୁନଟା ହେଲା, ଏଇଟା ଗୋଟେ ଜନବିରୋଧୀ, ସମ୍ପ୍ରଦାୟ ବିରୋଧୀ, ସମସ୍ତଙ୍କର ବିରୋଧରେ ଏ ଜିନିଷଟିକୁ ବୁଲଡୋଜ କରିକି ସମସ୍ତଙ୍କ ମୁଣ୍ଡ ଉପରେ ଥୋପି ଦିଆଗଲା। ଯିଏ ବି ହେଇଛି, ଆମେ ଆମର ନେତା ନବୀନ ପଟ୍ଟନାୟକଙ୍କୁ ଆମେ ଆସିଥିଲୁ। ଆମର ମନ ବହୁତ ମର୍ମାହତ। ଆମେ ତଳ ଲେବୁଲରେ ଯେଉଁ ଲୋକମାନେ ଆମ ସାଙ୍ଗରେ ସମ୍ପୃକ୍ତ କର୍ମୀମାନେ, ସେମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ବିଜେଡ଼ି ପାର୍ଟିର ଏଇଭଳିଆ ଇଏ ଦଳ, ଇଏ ଆକ୍ଟଟିକୁ ସହଯୋଗ କରିଦେଲେ, ଆମେ ତା ପାଇଁ ବହୁତ ଦୁଃଖିତ, ମର୍ମାହତ। ଆଉ ଆମେ ଏ ଜିନିଷ ଆମେ ନବୀନ ପଟ୍ଟନାୟକକୁ ଏ ବିଷୟରେ ଅବଗତ କରାଇଲା ପରେ ସେ ଇଏ ଆଶ୍ୱାସନା ଦେଲେ, ଏଥିରେ ଯେଉଁ ଭଳିଆ କୌଣସି ଅସୁବିଧା ଅଛି ତାକୁ ନିଶ୍ଚୟ ଆକ୍ସନ୍ ନେବେ, ଯିଏ ବି କରିଛି ତା ପ୍ରତି ଆକ୍ସନ୍ ନେବେ। ଆଉ ସେ ଆଜି ବି ଆମ ସାଙ୍ଗରେ ଅଛନ୍ତି, ଥିଲେ, ଆଉ ଭବିଷ୍ୟତରେ ବି ଆମ ସାଙ୍ଗରେ ରହିବେ।